ଜେଲରେ ରହି ସ୍ୱାବଲମ୍ବୀ ହେବେ କଏଦୀ। ଏହିଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜିଠାରୁ ଛତ୍ରପୁର ଉପକାରାଗାରରେ ରହୁଥିବା ଅନ୍ତେବାସୀମାନଙ୍କୁ ଝାଡ଼ୁ ନିର୍ମାଣ ପ୍ରଣାଳୀ 3 ଦିନ ଧରି ତାଲିମ ଯୋଗାଇ ଦିଆଯିବ। ଆଜିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଡିଆରଡିଏ ପିଡି ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ପହଞ୍ଚି ଅନ୍ତେବାସୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହି ତାଲିମ ପରେ ନିର୍ମିତ ଝାଡ଼ୁ ଓ ବିଭିନ୍ନ ଚିପ୍ସଗୁଡ଼ିକ ଗଞ୍ଜାମ ହାଟରେ ବିକ୍ରି କରାଯିବ। ବିଭିନ୍ନ ପରିସ୍ଥିତିରେ ପଡ଼ି ପ୍ରତ୍ୟେକ ବ୍ୟକ୍ତି ଛୋଟ ବଡ଼ ଅପରାଧ କରିଥାନ୍ତି, କିନ୍ତୁ ସେମାନେ ସେମାନଙ୍କ ଭୁଲ ସୁଧାରିବା ପାଇଁ ଚେଷ୍ଟା କରିବା ସହ ଏକ ଭଲ ମଣିଷ ହୋଇ ସମାଜକୁ ଏକ ଭଲ ବାର୍ତ୍ତା ପଠାଇବାକୁ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଇଁ ଚିନ୍ତା କରି ଓର୍ମାସ୍ ଓ ମିଶନ ଶକ୍ତି ଜରିଆରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରିଛି। ଏଭଳି ଏକ ଘଟଣା ଗଞ୍ଜାମ ଜେଲରେ ପ୍ରଥମ ଅଟେ। ଛତ୍ରପୁର ଉପକାରାଗାରରେ ରହୁଥିବା ବିଚାରାଧୀନ କଏଦୀମାନେ ଏହିସବୁ ତାଲିମ ପାଇବା ପରେ ଦୁଇ ପଇସା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିବେ। ପୂର୍ବରୁ କିଛିଦିନ ତଳେ ଉକ୍ତ କାରାଗାରକୁ ଗଞ୍ଜାମ ଜିଲ୍ଲାପାଳ ପରିଦର୍ଶନ କରିବା ସମୟରେ କାରାଗାରରେ କାନ୍ଥମାନଙ୍କରେ ଭଲ ଚିତ୍ର ଅଙ୍କାଯାଇଥିବାର ଦେଖିବାକୁ ପାଇଥିଲେ। ସେଠାରେ ରହୁଥିବା ଜଣେ ଅନ୍ତେବାସୀ ଚିତ୍ତରଞ୍ଜନ ଭଲ ଚିତ୍ର ଆଙ୍କୁଥିବାର ଜାଣିବାକୁ ପାଇଥିଲେ। ଫଳରେ ଜିଲ୍ଲାରେ ମିଶନ ଶକ୍ତି ଓ ଓର୍ମାସ୍ ପକ୍ଷରୁ ମାଟି ହାଣ୍ଡି ଦିଆଯାଇଥିଲା। ବର୍ତ୍ତମାନ ଚିତ୍ତରଞ୍ଜନଙ୍କୁ ଚିତ୍ର ଆଙ୍କିବାକୁ ଉତ୍ସାହିତ କରାଯିବା ସହ ତାର ପ୍ରାପ୍ୟ ମଧ୍ୟ ପ୍ରଦାନ କରାଯାଉଛି। ଅନ୍ୟମାନେ ମଧ୍ୟ କିପରି ସ୍ୱାବଲମ୍ବୀ ହେବେ ସେ ନେଇ ଏହିଭଳି କାର୍ଯ୍ୟକ୍ରମ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। ଛତ୍ରପୁର ଉପକାରାଗାରରେ ବର୍ତ୍ତମାନ 176 ଜଣ ବିଚାରାଧୀନ କଏଦୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 170 ଜଣ ପୁରୁଷ ରହିଥିବା ବେଳେ 6 ଜଣ ମହିଳା ରହିଛନ୍ତି। ଜିଲ୍ଲା ପ୍ରଶାସନର ଏହି ମହତ୍ ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆମର ଜେଲ୍ କର୍ତ୍ତୃପକ୍ଷ ଓ ଡିଆରଡିଏର ମିଳିତ କାର୍ଯ୍ୟ, ଡିଆରଡିଏ ମିଶିକି ଗୋଟେ କାର୍ଯ୍ୟକ୍ରମ ଆମେ ଟ୍ରେନିଂ ପ୍ରୋଗ୍ରାମ ଇନମେଟ୍ସମାନଙ୍କ ପାଇଁ କରୁଛୁ, ଯେଉଁଥିରେ କି ସେମାନଙ୍କୁ ଝାଡ଼ୁ ତିଆରି ତଥା ଚିପ୍ସ ମେକିଂ ମଧ୍ୟ ଶିଖାଯିବ। ଆଉ ଏଥି ନିମନ୍ତେ କଲେକ୍ଟର ଆଉ PD sir ବହୁତ ସହାୟତା କରୁଛନ୍ତି। ଏଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞ ମଧ୍ୟ। ଉଦ୍ଦେଶ୍ୟ ସେମାନଙ୍କୁ କିଛି ନା କିଛି କାମ ଯୋଗାଇଲେ ସେମାନେ ହୁଏତ ଫ୍ୟୁଚରରେ ଭଲ କାମ କରିକି ବାହାରକୁ ଯାଇ ଗୋଟେ ଭଲ ମଣିଷ ଭାବରେ ସମାଜରେ ନିଜକୁ ପରିଚିତ କରାଇପାରିବେ। 3 ଦିନ ଧରିକି ତାଲିମ ଜାରି ରହିବ। ଏହାପରେ ଆମେ ମଧ୍ୟ ଆହୁରି ବହୁତ କିଛି ତାଲିମ ରଖି କରିବା ପାଇଁକି। ବର୍ତ୍ତମାନ 176 ଅଛନ୍ତି। ମହିଳା 6 ଜଣ ଅଛନ୍ତି। ସେମାନେ ଯାହା ର ମେଟେରିଆଲ୍ସଟା ସେମାନେ ଓର୍ମାସ୍ ତରଫରୁ, ତାଙ୍କର ମିଶନ ଶକ୍ତି ଓର୍ମାସ୍ ତରଫରୁ ଆସୁଛି, ସେମାନେ ଆଣୁଛନ୍ତି। ଆମର କେବଳ ଲେବର କଷ୍ଟ, ଆମେ ଲେବରଟା ଦେବୁ। ସେମାନେ ଚିପ୍ସ କରିବେ, ଆଳୁ chips, potato chips, banana chips ଆଉ ସୁଇଟ୍ ପଟାଟୋ ଚିପ୍ସ, ଆଉ ଯେତେବେଳେ ଜ୍ୟାକଫ୍ରୁଟ୍ ଆସିବ ସିଜନରେ ଜ୍ୟାକଫ୍ରୁଟ୍ ଚିପ୍ସ।
ଆଜି ଛତ୍ରପୁର ଜେଲ୍ ଭିତରେ ଛତ୍ରପୁର ଜେଲ୍ ଏବଂ ଡିଆରଡିଏ ଓର୍ମାସ୍ ୟାଙ୍କ ତରଫରୁ ଏକ ଦକ୍ଷତା ବୃଦ୍ଧି କେନ୍ଦ୍ର ଆରମ୍ଭ କରାଯାଇଛି। ୟା ଭିତରେ hill brooms, then chips making unit ତିଆରି କରାଯାଇଛି। ୟା ସହିତ ପେଣ୍ଟିଂ ୟୁନିଟ୍ ମଧ୍ୟ ତିଆରି କରାଯାଇଛି। ତ ଯେ ଭିତରେ ଜେଲ୍ ଭିତରେ ଯେଉଁ ଇନମେଟ୍ସ ଅଛନ୍ତି, ତ ତାଙ୍କ ଭିତରେ ଦକ୍ଷତା ବୃଦ୍ଧି ମଧ୍ୟ और ସୋ that ଯେତେବେଳେ ବାହାରିବେ ତ ତାଙ୍କ ଲାଇଭଲିହୁଡ଼କୁ ନେଇକି ବି ଇସ୍ୟୁ ହେବା ନାହିଁ। ପ୍ଲସ୍ ତାଙ୍କୁ ଏଠି ବି କିଛି ଲାଇଭଲିହୁଡ଼ ପ୍ଲସ୍ କିଛି ଆର୍ନିଂସ୍ ସୋର୍ସ ତାଙ୍କୁ ମିଳିବ। ୟା ସହିତ ତାଙ୍କର ସ୍କିଲ୍ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେବ। ତ ସ୍ପେଶାଲି ଡିଆରଡିଏ ଓର୍ମାସ୍ ତରଫରୁ ତାଙ୍କୁ ସ୍କିଲ୍ ଟ୍ରେନିଂ ମଧ୍ୟ ଦିଆଯାଉଛି। ମୁଁ ଧନ୍ୟବାଦ ଦେବେ ଛତ୍ରପୁର ଜେଲ୍ ତାଙ୍କ ଟିମ୍କୁ, ଜେଲର ତାଙ୍କ ଟିମ୍କୁ, ଡିଆରଡିଏକୁ କି ଏ ଭଳିଆ ଏକ ସ୍କିଲ୍ ସେଣ୍ଟର ଆରମ୍ଭ କରିଛନ୍ତି। ସେ ତ ମୁଁ କହିପାରିବେ ନାହିଁ, ଆପଣ ଜାଣିଥିବେ, ବଟ୍ ଆମର ଗଞ୍ଜାମର ତ ପ୍ରଥମ ଅଛି। ଠିକ୍ ଅଛି।
ଆମର ଦେଖନ୍ତୁ, ଯେଉଁ ହାଣ୍ଡି ଗୁଡ଼ କନସେପ୍ଟ ଥିଲା, ସେ ଭିତରେ ଯେଉଁ ହାଣ୍ଡି ପ୍ରିପେୟାର କରୁଥିଲେ ଜେଲ୍ ଇନମେଟ୍ସ, ତାକୁ ନେଇକି ଜେଲର ମହୋଦୟା ଇଣ୍ଟରେଷ୍ଟ ଦେଖାଇଥିଲେ କି ଆମେ କିଛି ସ୍କିଲିଂ କରିବା ଇନମେଟ୍ସର। ତ ସେ ଯୋଗୁଁ ଆଜି ଓର୍ମାସ୍ ତରଫରୁ ଦୁଇଟା ଜିନିଷ, ଗୋଟେ ଆମର ହିଲ୍ ବ୍ରୁମ୍ର ମେକିଂ और ଗୋଟେ ଚିପ୍ସ ମେକିଂ ୟୁନିଟ୍ ଆମେ ଆଜି ଆରମ୍ଭ କରିଦେଇଛୁ। ତାଙ୍କର ଟ୍ରେନିଂ, ତାଙ୍କୁ ଅଲରେଡ଼ି ମସିନାରିଜ୍, ପ୍ୟାକେଜିଂ ମସିନାରିଜ୍ ବଗେରା ବି ଦିଆଯାଇଛି। और ବହୁତ ଦିନ ହେଲା ଗୋଟେ ଇଏ ଥିଲା କି ଜେଲ୍ ଭିତରେ ଗୋଟେ ସ୍କିଲ୍ ଟ୍ରେନିଂ ସେଣ୍ଟର ପରମାନେଣ୍ଟଲି କରିବା ପାଇଁ। ତ ଆଜି କଲେକ୍ଟର ମହୋଦୟ ସେ ସ୍କିଲ୍ ଟ୍ରେନିଂ ପାଇଁ ଫଣ୍ଡସ୍ ବି ଇଏ ଡିକ୍ଲେୟାର କରିଦେଇଛନ୍ତି।
ସାର୍, ଏଠାରେ ଯେଉଁ ସବୁ ଦ୍ରବ୍ୟ ପ୍ରସ୍ତୁତ ହେବ ତା ଜିଲ୍ଲାର କେଉଁ ସ୍ଥାନରେ ମିଳିବ ନା ବାହାରକୁ ଯିବ?
ଆମର ସବୁ ଇଏ ଅଛି, ଆମର ଯେଉଁ ଗଞ୍ଜାମ ହାଟ ଅଛି ମାର୍କେଟିଂ ସୋସାଇଟି, ସେ ଗଞ୍ଜାମ ହାଟ ମାର୍କେଟିଂ ସୋସାଇଟି ତାହାର ଦାୟିତ୍ୱ ନେଇଛି। ଆମେ ଏ ସବୁ ପ୍ରଡ଼କ୍ଟ ଯେଉଁ ହେବ ସେ ଗଞ୍ଜାମ ଗୃହିଣୀ ଯେଉଁ ଆମର ବ୍ରାଣ୍ଡ ଅଛି, ସେ ବ୍ରାଣ୍ଡ ଭିତରେ ଆଣିକି ଗଞ୍ଜାମ ହାଟରୁ ମାର୍କେଟ କରିବୁ, ତାଙ୍କୁ ଆସ୍ୟୋର୍ଡ ମାର୍କେଟ ଆମେ ଦେବୁ। ଠିକ୍। ଆମର ଦେଖନ୍ତୁ, ଯେଉଁ ହାଣ୍ଡି ଗୁଡ଼ କନସେପ୍ଟ ଥିଲା, ସେ ଭିତରେ ଯେଉଁ ହାଣ୍ଡି ପ୍ରିପେୟାର କରୁଥିଲେ ଜେଲ୍ ଇନମେଟ୍ସ, ତାକୁ ନେଇକି ଜେଲର ମହୋଦୟା ଇଣ୍ଟରେଷ୍ଟ ଦେଖାଇଥିଲେ କି ଆମେ କିଛି ସ୍କିଲିଂ କରିବା ଇନମେଟ୍ସର। ତ ସେ ଯୋଗୁଁ ଆଜି ଓରମାସ ତରଫରୁ ଦୁଇଟା ଜିନିଷ, ଗୋଟେ ଆମର ହିଲ୍ ବ୍ରୁମ୍ର ମେକିଂ और ଗୋଟେ ଚିପ୍ସ ମେକିଂ ୟୁନିଟ୍ ଆମେ ଆଜି ଆରମ୍ଭ କରିଦେଇଛୁ। ତାଙ୍କର ଟ୍ରେନିଂ, ତାଙ୍କୁ ଅଲରେଡ଼ି ମସିନାରିଜ୍, ପ୍ୟାକେଜିଂ ମସିନାରିଜ୍ ବଗେରା ବି ଦିଆଯାଇଛି। और ବହୁତ ଦିନ ହେଲା ଗୋଟେ ଇଏ ଥିଲା କି ଜେଲ୍ ଭିତରେ ଗୋଟେ ସ୍କିଲ୍ ଟ୍ରେନିଂ ସେଣ୍ଟର ପରମାନେଣ୍ଟଲି କରିବା ପାଇଁ, ତ ଆଜି କଲେକ୍ଟର ମହୋଦୟ ସେ ସ୍କିଲ୍ ଟ୍ରେନିଂ ପାଇଁ ଫଣ୍ଡସ୍ ବି ଇଏ ଡିକ୍ଲେୟାର କରିଦେଇଛନ୍ତି।
ସାର୍, ଏଠାରେ ଯେଉଁ ସବୁ ଦ୍ରବ୍ୟ ପ୍ରସ୍ତୁତ ହେବ ତା ଜିଲ୍ଲାର କେଉଁ ସ୍ଥାନରେ ମିଳିବ ନା ବାହାରକୁ ଯିବ?
ଆମର ସବୁ ଇଏ ଅଛି, ଆମର ଯେଉଁ ଗଞ୍ଜାମ ହାଟ ଅଛି ମାର୍କେଟିଂ ସୋସାଇଟି, ସେ ଗଞ୍ଜାମ ହାଟ ମାର୍କେଟିଂ ସୋସାଇଟି ତାହାର ଦାୟିତ୍ୱ ନେଇଛି। ଆମେ ଏ ସବୁ ପ୍ରଡ଼କ୍ଟ ଯେଉଁ ହେବ ସେ ଗଞ୍ଜାମ ଗୃହିଣୀ ଯେଉଁ ଆମର ବ୍ରାଣ୍ଡ ଅଛି, ସେ ବ୍ରାଣ୍ଡ ଭିତରେ ଆଣିକି ଗଞ୍ଜାମ ହାଟରୁ ମାର୍କେଟ କରିବୁ, ତାଙ୍କୁ ଆସ୍ୟୋର୍ଡ ମାର୍କେଟ ଆମେ ଦେବୁ। ଠିକ୍।